ନାଇଁ ସାର୍, କମ୍ପାନୀ ଆଜି ଯେଉଁ ପୋଜିସନରେ ପହଞ୍ଚିଛି କେବଳ ଆପଣଙ୍କ ପାଇଁ ଆଉ ଆପଣଙ୍କ କମ୍ପାନୀର ୱାର୍କର୍ସ ମାନଙ୍କ ପାଇଁ।
ପ୍ରତ୍ୟୁଷ, ତମର ଏଇ ନମ୍ରତା ହିଁ ମୋତେ ବହୁତ ଇମ୍ପ୍ରେସ୍ କରିପାରିଛି ଆଉ ମୁଁ ଖୁସି ଯେ ତମକୁ ଆଉ ସନ୍ଧ୍ୟାକୁ ମୁଁ ପାଇଛି। ତମେ ଦି ଜଣ ମିଶି ମୋର ଅଧା ପ୍ରେସରକୁ ହାଲକା କରିଦେଇଛ, ବିଶେଷ କରି ତମେ ପ୍ରତ୍ୟୁଷ। ଖାଲି ଅଫିସ ପାଇଁ କହୁନି ପ୍ରତ୍ୟୁଷ, ମୋ ପରିବାରର ସୁଖରେ ଦୁଃଖରେ ତମେ ଯେମିତି ନିଜର ପରି ଠିଆ ହେଉଛ ଆଉ ମୋ ପରିବାରର ପ୍ରତି ମେମ୍ବରଙ୍କର ଯେମିତି କେୟାର ନେଉଛ, ସେଇଟା କେବଳ ଜଣେ ପୁଅ ହିଁ କରିପାରିବ। ସେଇଥିପାଇଁ ତ ମୁଁ ବେଳେବେଳେ ଫିଲ୍ କରେ ମୋର ତିନି ପୁଅ ସ୍ୱରାଜ, ସ୍ୱସ୍ତିକ ଆଣ୍ଡ ପ୍ରତ୍ୟୁଷ।
Thank you sir. ଏଇଟା ମୋର ଭାଗ୍ୟ ଯେ ଆପଣ ମୋତେ ନିଜ ପୁଅ ଭଳି ଭାବୁଛନ୍ତି। ମୁଁ ଯାହା କିଛି ବି କରୁଛି, ସେଇଟା ନିଜ କର୍ତ୍ତବ୍ୟ ଭାବେ ହିଁ କରୁଛି। ରିଏଲି ସାର୍, ମୁଁ ବହୁତ ଲକି ଯେ ଆପଣଙ୍କ ଭଳି ବସ୍ ମିଳିଛନ୍ତି, ଯିଏ ମୋତେ ନିଜ ବାବାଙ୍କ ପରି ସ୍ନେହ କରୁଛନ୍ତି, ମୋତେ ଗାଇଡ଼ କରୁଛନ୍ତି ଆଉ ଆଗକୁ ଯିବା ପାଇଁ ରାସ୍ତା ଦେଖାଉଛନ୍ତି। ହେଲେ ସବୁ ବସ୍ ଆପଣଙ୍କ ଭଳି ନୁହନ୍ତି ସାର୍।
ଆମ କମ୍ପାନୀର ସବୁ ଏମ୍ପ୍ଲୟିଜ୍ ତମ ପରି ନୁହନ୍ତି ପ୍ରତ୍ୟୁଷ। ତେଣୁ ମୁଁ ତମ ପାଇଁ ଲକି ଆଉ ତମେ ମୋ ପାଇଁ ଲକି।
ନିଜ ପ୍ରତି ଏତେ କେୟାରଲେସ୍ ହୁଅନି ପ୍ଲିଜ୍। ତମକୁ ରିକ୍ୱେଷ୍ଟ କରୁଛି, ନିଜର ଯତ୍ନ ନିଅ।
ଆପଣ ଚିନ୍ତା କରନ୍ତୁନି ପ୍ରତ୍ୟୁଷ ବାବୁ, ମୋର କିଛି ବି ହେଇନି।
କିନ୍ତୁ ଯଦି ବେଶୀ କିଛି ହେଇଥାନ୍ତା ତାହେଲେ? କାମ ଫାମ କିଛି ବି କରିବା ଦରକାର ନାହିଁ। ତମର ଯଦି କିଛି କାମ ଅଛି ଦେନ୍ ମତେ କୁହ, ମୁଁ କରିଦେବି।
ପ୍ରତ୍ୟୁଷ ବାବୁ, ଆପଣଙ୍କର ମୋ ପାଇଁ ଏତେ ବ୍ୟସ୍ତ ହେଇ ପଡ଼ିବା, ମୋର ଏମିତି ଯତ୍ନ ନେବା, ଏସବୁର ଅର୍ଥ ମୁଁ ବୁଝି ସାରିଛି, ପଢ଼ି ସାରିଛି ମୁଁ ଆପଣଙ୍କ ଆଖି, ଆପଣଙ୍କ ମନକୁ। ଆଉ ସେ ସବୁଥିରେ ଲେଖା ହେଇଛି ଯେ ଆପଣ ଖାଲି ମୋ ବେଷ୍ଟ ଫ୍ରେଣ୍ଡ ନୁହନ୍ତି, ବେଷ୍ଟ ଫ୍ରେଣ୍ଡଠୁ ବି ଅଧିକ। ଆପଣଙ୍କ ମନର ସେ ଫିଲିଙ୍ଗସକୁ ମୁଁ ଅନୁଭବ କରିପାରୁଛି, କିନ୍ତୁ ଆପଣଙ୍କ ଫିଲିଙ୍ଗସର ଜବାବ ମୁଁ ସେତିକି ବେଳେ ଦେବି ଯେତେବେଳେ ଆପଣ ମୋତେ ଆପଣଙ୍କ ମନ କଥା ଖୋଲିକି କହିବେ।
ଯିବା ଆଗରୁ ତମକୁ କିଛି କହିବାକୁ ଚାହୁଁଛି। ନାଇଁ, ମୋତେ ଲାଗୁଛି ସେ କଥା କହିବାର ଏଇଟା ଠିକ୍ ଟାଇମ୍ ନୁହଁ। ମୁଁ ପରେ କହିବି।
ନିଅ, ୟାକୁ ଖାଇଦେଇ କ୍ଷୀର ତକ ପିଇଦିଅ। ଆରେ ହଁ, ମୋ କଥା ତମକୁ ଶୁଭୁଛି ନା ନାଇଁ ସନ୍ଧ୍ୟା ମା?
କାକା, ତମେ?
ଆଚ୍ଛା ସନ୍ଧ୍ୟା ମା, ତମେ ଏମିତି କାହା କଥା ଭାବୁଛ ଯେ ମୋ କଥା ତମକୁ ଶୁଭୁନି? ନିଶ୍ଚୟ ସେ ଅଫିସ ଫାଇଲ ପତ୍ର କଥା ଭାବୁଥିବ।
ହଁ।
ଆରେ ସେସବୁ କଥା ଏବେ କିଛି ଭାବନି, ଆକୁ ଖାଇଦେଇ ଟିକେ ଆରାମ କର।
କିନ୍ତୁ କାକା, ତମେ ଏତେ ଗୁଡ଼ା କ'ଣ ପାଇଁ ଆଣୁଥିଲ?
ଆରେ ମୁଁ କ'ଣ ଆଣିଛି? ଏ ସବୁ ପା ପ୍ରତ୍ୟୁଷ ବାବୁ ଦେଇଛନ୍ତି ଆଉ କହିଛନ୍ତି ଏ ସବୁକୁ ତମକୁ ଖାଇବାକୁ ପଡ଼ିବ। ତମ ପାଇଁ ସନ୍ଧ୍ୟା ମା ସେ ବିଚରା ଭାରି ବ୍ୟସ୍ତ, ତମେ ପଡ଼ିଗଲ ବୋଲି ତାଙ୍କ ମନ ବହୁତ ଦୁଃଖ। ସତରେ ସନ୍ଧ୍ୟା ମା, ପ୍ରତ୍ୟୁଷ ବାବୁ ଆମର ବହୁତ ଭଲ ପିଲା। ହଉ ହେଲା, ତମେ ଏସବୁ ଖାଇଦବ, ମୁଁ ପଛରେ ଆସି ପ୍ଲେଟ୍ ସବୁ ନେଇଯିବି, ହେଲା?
ସନ୍ଧ୍ୟା ମା, ପ୍ରତ୍ୟୁଷ ବାବୁ ଆମର ବହୁତ ଭଲ ପିଲା। ତମ ପାଇଁ ସନ୍ଧ୍ୟା ମା ସେ ବିଚରା ଭାରି ବ୍ୟସ୍ତ।
କାଲି ଆମେ ସବୁଠୁ ବଡ଼ ପ୍ରେଜେଣ୍ଟେସନ ଦେବାକୁ ଯାଉଛୁ, ସୋ ଯେମିତି କିଛି ଭୁଲ ନ ହୁଏ। ହଁ, ଓକେ, ହଉ, କାଲି ସକାଳେ ଆମେ ଦେଖା ହେବା। ଓକେ, ହଁ, ବାଏ, ଗୁଡ୍ ନାଇଟ୍। ରାତ୍ରି, ତମେ ମୋ ରୁମ୍ରେ କ'ଣ କରୁଛ?
କାଇଁ, ତମ ରୁମକୁ ଆସିବାରେ କ'ଣ ରେଷ୍ଟ୍ରିକ୍ସନ ଅଛି?
ନା, ମାନେ ରାତି ହେଲାଣି, ସୋ।
ସୋ?
ଦେଖ ରାତ୍ରି, ତମେ ତ ରେଖାଇଙ୍କୁ ଜାଣିଛ, ଯଦି ତମକୁ ଏଠି ଦେଖି ସେ କିଛି ଭୁଲ ବୁଝନ୍ତି ତାହେଲେ? ଚାଲ, ଆମେ ହଲରେ କଥା ହେବା, ସେଠିକି ଚାଲ।
ନୋ, ମୁଁ ଏଇଠି କଥା ହେବି। ଯିଏ ଯାହା ବୁଝୁଛି ବୁଝୁ, ମୁଁ କାହାକୁ କେୟାର କରେନି।
ରାତ୍ରି, ତମେ ସିନା କାହାକୁ କେୟାର କରନି, ହେଲେ ମତେ ତ କେୟାର କରିବାକୁ ପଡ଼ିବ ନା।
ନୋ, ତମର ବି କାହାକୁ କେୟାର କରିବା ଦରକାର ନାହିଁ। ବାଇ ଦ we, କାଲି କ'ଣ କିଛି ଇମ୍ପୋର୍ଟାଣ୍ଟ ପ୍ରେଜେଣ୍ଟେସନ ଅଛି? ସନ୍ଧ୍ୟା ବି କ'ଣ ସେଇ ପ୍ରେଜେଣ୍ଟେସନରେ ରହିବ?
ଆକ୍ଚୁଆଲି ରାତ୍ରି, ମୁଁ କିଛି ଜାଣିନି। ପ୍ରେଜେଣ୍ଟେସନ ସାର୍ ତିଆରି କରିଛନ୍ତି, ସୋ ସେ ସବୁ କିଛି ଜାଣିଛନ୍ତି। ତମେ ଗୋଟେ କାମ କର, ତମେ ସାର୍ ପାଖକୁ ଯାଇ ବୁଝିନିଅ, ହେଲା? ଯା।
ଓକେ, ରିଲାକ୍ସ। ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ମୁଁ ଡ୍ୟାଡଙ୍କ ପାଖରୁ ସବୁ ବୁଝିନେବି। ଓକେ? ସତ କଥାଟା ହେଲା, ଖେଳ ପରଠୁ ମନଟା ଜମା ଭଲ ଲାଗୁନି। ସେଇଥିପାଇଁ ତମ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆସିଥିଲି। ପ୍ରତ୍ୟୁଷ, ନିଜକୁ ଗୋଟେ କେମିତି ଗିଲ୍ଟି ଫିଲ୍ ହେଉଛି।
କ'ଣ ପାଇଁ?
ମୋ ପାଇଁ ସନ୍ଧ୍ୟା ଦି ଦି ଥର ଇଞ୍ଜର୍ଡ ହେଇଗଲା। ବଟ୍ ସତ କହୁଛି ପ୍ରତ୍ୟୁଷ, ମୁଁ ଜାଣିନଥିଲି ଯେ ସନ୍ଧ୍ୟା।
ଲିଭ୍ ଇଟ୍, ଲିଭ୍ ଇଟ୍ ରାତ୍ରି। ଖେଳ ତ ସେମିତି ହୁଏ ନା।
ବଟ୍ ଡ୍ୟାଡ୍ ତ ମୋତେ ଗାଳି କଲେ। ମୁଁ ଜାଣିଛି ତ ନିଶ୍ଚୟ ମୋତେ ଭୁଲ ବୁଝିଥିବେ, କିନ୍ତୁ ପ୍ରତ୍ୟୁଷ, ତମେ ମୋତେ ଭୁଲ ବୁଝିନ ତ?
ବୁଝିଥାନ୍ତି ଯଦି ତମେ ଜାଣି ଜାଣି କରିଥାନ୍ତ, କିନ୍ତୁ ତମେ ତ ଜାଣି ଜାଣି କରିନ ନା। ଯାହା ବି ହେଇଛି ଅନଫର୍ଚୁନେଟଲି, ସୋ ତମକୁ ଭୁଲ ବୁଝିବାର ତ ପ୍ରଶ୍ନ ହିଁ ଉଠୁନି।
Thank you, thank you so much. ମୁଁ ପୁରା ଡରି ଯାଇଥିଲି କାଳେ ତମେ ମୋତେ ଭୁଲ ବୁଝିଥିବ ବୋଲି, ବଟ୍ ଏବେ ମୁଁ ପୁରା ରିଲାକ୍ସ।
ଓକେ, ବହୁତ ରାତି ହେଲାଣି, ତମେ ଏବେ ଶୋଇବା ଯାଅ। ହଁ, bye, good night.
Good night. ଓହୋ, ଗୋଟେ କାମ ତ ମୋର ଅତି ସହଜରେ ହେଇଗଲା। ଆଉ ସତ କହିବାକୁ ଗଲେ ସେ କାମଟାକୁ ପ୍ରତ୍ୟୁଷ ହିଁ ସହଜ କରିଦେଲେ। ରାତ୍ରି, ସିରିୟସଲି you are genius. କେତେ ସୁନ୍ଦର ଆକ୍ଟିଂ କଲୁ ତୁ କି ସନ୍ଧ୍ୟାର ଇଞ୍ଜୁରି ପାଇଁ ତୁ ନିଜକୁ ବହୁତ ଗିଲ୍ଟି ଫିଲ୍ କରୁଛୁ। ଏବେ ତ ପ୍ରତ୍ୟୁଷଙ୍କ ନଜରରେ ତୁ ନିଶ୍ଚୟ ବହୁତ ବଡ଼ ହେଇଯାଇଥିବୁ। ଏବେ ତ ପ୍ରତ୍ୟୁଷ ତୋତେ ବହୁତ ଭଲ ଭାବିବେ। ୱାଓ, ତା ମାନେ ଭାବିନିଅ ମୁଁ ତ ଅଧା ଲଢ଼େଇ ଜିତିଗଲି, ବାକି ଅଧା ତ ମୁଁ ସେତିକି ବେଳେ ଜିତିବି ଯେତେବେଳେ ସନ୍ଧ୍ୟା ବି ମୋତେ ବିଶ୍ୱାସ କରିବ ଯେ ମୁଁ ତାର କିଛି କ୍ଷତି କରିବାକୁ ଚାହେଁନି, ମୁଁ ତାକୁ ବହୁତ ଭଲ ପାଏ, ମୁଁ ତାର ବହୁତ କେୟାର ନେବାକୁ ଚାହେଁ। ଶୁଭସ୍ୟ ଶୀଘ୍ରମ। ଶୁଭ କାମ ତ ଶୀଘ୍ର କରିବା ଉଚିତ ନା?
ଜେନି।
ମୁଁ ତ ଭାବିନଥିଲି ଜେନି, ପ୍ରତ୍ୟୁଷ ରାତ୍ରି ଏତେ ସହଜରେ ଆମ ହାତରୁ ମ୍ୟାଚ୍ ଛଡ଼େଇ ନେବେ ବୋଲି। କ'ଣ ଖେଳିଲେ ସେମାନେ କହିଲ? ବଢ଼ିଆ ଖେଳିଲେନି? ଆଉ ଗୋଟେ କଥା, ଫିଲ୍ଡ ଉପରେ ସେ ଦି ଜଣଙ୍କୁ ମୁଁ ଲକ୍ଷ୍ୟ କରିଛି, ସେ ଦି ଜଣଙ୍କ ରିଲେସନ ବି ବହୁତ ବଢ଼ିଆ ଥିଲା। ତମେ ନୋଟିସ୍ କରିଛ? ଜେନି, ଜେନି, ମୋ କଥା ତମେ ଶୁଣୁଛ ନା ନାଇଁ?
ହଁ ଚାନ୍ଦ, ଶୁଣୁଛି।
ମିଛ, ମୋଟେ ନୁହଁ। ମୋ କଥା ତମେ ଜମା ଶୁଣୁନ, ତମେ ଅନ୍ୟମନସ୍କ ଅଛ। କ'ଣ ହେଇଛି ତମର?
No, no, nothing Chand.
ନାଇଁ ନାଇଁ ଜେନି, ନିଶ୍ଚୟ କିଛି ଗୋଟେ ହେଇଛି ଯୋଉଟା କି ତମେ ମତେ ଲୁଚଉଛ। କହୁନ କ'ଣ ହେଇଛି?
ଚାନ୍ଦ, ୱିଦାଉଟ୍ ଫୋନ୍ ମୁଁ କେମିତି ବଞ୍ଚିବି? ଆଜିକାଲି ତ ଫୋନ୍ ବିନା ଲାଇଫ୍ ବଞ୍ଚିବା ପୁରା ମୁସ୍କିଲ। ତମେ କୁହ, ମୁଁ କ'ଣ କିଛି ଭୁଲ କହୁଛି?
ନାଇଁ ନାଇଁ ନାଇଁ, ତମେ ଠିକ କହିଛ, କିନ୍ତୁ ହଠାତ୍ ଏ ଫୋନକୁ ନେଇକି ତମେ ଏତେ ସିରିୟସ୍ କ'ଣ ପାଇଁ?
Because ମୋ ଫୋନ୍ ମୋ ପାଖରେ ନାହିଁ ଚାନ୍ଦ।
ତମେ ଠିକ କହିଛ, କିନ୍ତୁ ହଠାତ୍ ଏ ଫୋନକୁ ନେଇକି ତମେ ଏତେ ସିରିୟସ୍ କ'ଣ ପାଇଁ?
Because ମୋ ଫୋନ୍ ମୋ ପାଖରେ ନାହିଁ ଚାନ୍ଦ। You tell me Chand, without phone ମୁଁ କ'ଣ କରିବି?
ଫୋନ୍ ନାହିଁ ମାନେ କ'ଣ ହେଲା ତମ ଫୋନ୍?
ଭାଙ୍ଗିଗଲା ଚାନ୍ଦ।
ଭାଙ୍ଗିଗଲା? କେମିତି?
କେମିତି ଆଉ କ'ଣ, ସେ ରେଖା ଆଣ୍ଟି ଭାଙ୍ଗିଦେଲେ। ୟାର, ସେ ଘରୁ ଯିବେ କେବେ? ଅବସ୍ଥାଟା ଖରାପ ହେଇଗଲାଣି ଆମର।
ଜେନି, ତମର ରେଖା ଆଣ୍ଟି ପାଗଳି ଫାଗଳି ହେଇଯାଇଛନ୍ତି ନା କ'ଣ? ଫୋନ୍ କ'ଣ କଲା? ଫୋନ୍ ଉପରେ ତାଙ୍କର ଏତେ ରାଗ?
I don't know, but without phone ମୁଁ ଗୋଟେ ମିନିଟ୍ ବି ରହିପାରିବିନି, that you know ନା।
ତମେ ଗୋଟେ କାମ କର ଜେନି, ଆଉ ଗୋଟେ ନୂଆ ଫୋନ୍ଟେ କିଣିଦିଅ।
ନୂଆ ଫୋନ୍ ତ ମୁଁ କିଣିଦେବି ଚାନ୍ଦ, ବଟ୍ ଫୋନ୍ ନମ୍ବର୍ସ ଆଉ ମେସେଜେସ୍ ମୁଁ କୋଉଠୁ ପାଇବି? ମୁଁ ତାର ବ୍ୟାକଅପ୍ ବି ରଖିନି।
ଓ, ତାହେଲେ ତ ମିଳିବା ବହୁତ କଷ୍ଟ। ଆଚ୍ଛା, ତମର ସେ ଭଙ୍ଗା ଫୋନ୍ଟାକୁ ରିପେୟାର କରିଦଉନ।
ରିପେୟାର ତ ମୁଁ କରିଦେବି, ବଟ୍ ସେଥିପାଇଁ 2-3 ଡେଜ୍ ଲାଗିଯିବ। ଆଉ ସେ 2-3 ଡେଜ୍ ମୁଁ କେମିତି ରହିବି?
ରାଇଟ୍। ଆରେ, ଏଇଟା ତ ଗୋଟେ ନ୍ୟାସନାଲ ଇସ୍ୟୁ ହେଇଗଲା।
ଲିସନ୍ ଚାନ୍ଦ, ମୋ ଫୋନ୍ ମୋ ପାଖେ ନାହିଁ, ମୋ ମୁଡ୍ଟା ବହୁତ ଅଫ୍ ଅଛି। ମୁଁ ତମ ସାଙ୍ଗରେ ବେକାର ଯୁକ୍ତି କରିବାକୁ ଚାହେଁନି। Just excuse me.
ଏତେ ରାତିରେ କିଏ ହେଇଥିବ? ରାତ୍ରି, କ'ଣ ହେଲା? ମୋ ପାଖରେ କିଛି କାମ ଅଛି?
ଭିତରକୁ ଆସିପାରିବି?
ଆରେ ହଁ, ଆସ। ଆସ ରାତ୍ରି, ବସ। ଏବେ କୁହ, ଏତେ ରାତିରେ ତମେ ନ ଶୋଇ?
ନିଦ ହଉନି ସନ୍ଧ୍ୟା। ଯେତେ ଶୋଇବାକୁ ଚେଷ୍ଟା କଲେ ବି ଆଖି ଆଗକୁ ଆଜି ଦିନର ଘଟଣା ସବୁ ଚାଲି ଆସୁଛି। ମୋତେ କ୍ଷମା କରିଦେ ସନ୍ଧ୍ୟା। ତୁ କ୍ଷମା ନ କଲା ଯାଏଁ ମୋ ଆଖିକୁ ଜମା ବି ନିଦ ଆସିବନି। ମୁଁ ଜମା ବି ଶାନ୍ତିରେ ଶୋଇପାରିବିନି।
କିନ୍ତୁ ରାତ୍ରି, ତମେ କି ଭୁଲ କରିଛ ଆଉ କୋଉ ଘଟଣା କଥା କହୁଛ?
ମୋ ଭୁଲ ପାଇଁ ତୋ ଦେହରେ ବଲ୍ ବାଜିଲା, ତାପରେ ପୁଣି ମୋ ଭୁଲ ପାଇଁ ତୁ ପଡ଼ିଲୁ। ମୋ ପାଇଁ ତୁ ଇଞ୍ଜର୍ଡ ହେଲୁ ଆଉ ଏତେ କଷ୍ଟ ପାଇଲୁ।
ମୁଁ ଜାଣିଛି ଏଇଥିପାଇଁ ମୋର ତୋତେ ଭୁଲ ମାଗିବା ଜମା ବି ଉଚିତ ନୁହେଁ। ତଥାପି ମୋର ତୋ ଉପରେ ବହୁତ ବିଶ୍ୱାସ ଅଛି ଯେ ତୁ ମୋତେ କ୍ଷମା କରିଦେବୁ। ମୋତେ କ୍ଷମା କରିଦେବୁ ନା?
କ୍ଷମା କରିବାର ପ୍ରଶ୍ନ ଉଠୁନି।
ଏଇଥିପାଇଁ ମୋର ତୋତେ ଭୁଲ ମାଗିବା ଜମା ବି ଉଚିତ ନୁହେଁ। ତଥାପି ମୋର ତୋ ଉପରେ ବହୁତ ବିଶ୍ୱାସ ଅଛି ଯେ ତୁ ମୋତେ କ୍ଷମା କରିଦେବୁ। ମୋତେ କ୍ଷମା କରିଦେବୁ ନା?
କ୍ଷମା କରିବାର ପ୍ରଶ୍ନ ଉଠୁନି। ଏସବୁ ତ ତମେ ଜାଣି ଜାଣି କରିନ ନା? ଖେଳ ସମୟରେ ଏମିତି ଛୋଟ ବଡ଼ ଆକ୍ସିଡେଣ୍ଟ ବହୁତ ହୁଏ, ସେଇଥିପାଇଁ କାହାକୁ ଦୋଷ ଦେବାଟା ଠିକ୍ ହବନି। ମୁଁ ତମକୁ ଜମା ଭୁଲ ବୁଝିନି ରାତ୍ରି।
Thank you, thank you very much Sandhya. ଆଚ୍ଛା, ତୁ କହିଲୁ, ମେଡ଼ିସିନ ଖାଇଛୁ କି ନାହିଁ?
ଆରେ, ମୁଁ ତ ପୁରା ଭୁଲି ଯାଇଥିଲି। ଯା ହଉ, ତମେ ମନେ ପକେଇଦେଲ।
ନାଇଁ, ରହ ରହ, ମୁଁ ଆଣିଦେଉଛି। ଏବେ ମୁଁ ତୋତେ ମନେ ନ ପକେଇଥିଲେ ତୁ ମେଡ଼ିସିନ ଖାଇନଥାନ୍ତୁ ନାଇଁ? ସନ୍ଧ୍ୟା, ମୁଁ କ'ଣ ଭାବୁଥିଲି କି ଆଜି ରାତିରେ ତୋର ଯଦି କିଛି ଦରକାର ହୁଏ, ତୁ ନିଜେ ବହୁତ ହଇରାଣ ହେବୁ, କାହାକୁ ଡାକିବୁ, କିଏ ତୋତେ ଦବ? ସେଥିପାଇଁ ମୁଁ ଭାବୁଥିଲି ତୁ ମୋ ସହିତ ମୋ ରୁମ୍ରେ ଶୋଇଲେ ବେଟର୍ ହବ ନା କ'ଣ କହୁଛୁ?
ରାତ୍ରିଙ୍କର ଆଜି କ'ଣ ହେଇଛି? ଇଏ ଏତେ ବଦଳିଲା ପରି କଥାବାର୍ତ୍ତା କାହିଁକି କରୁଛନ୍ତି?
ଏଇ, କ'ଣ ଭାବୁଛୁ?
ନାଇଁ ନାଇଁ, ମୁଁ କହୁଥିଲି କି କ'ଣ ଦରକାର, ମୁଁ ଏଇଠି ଆଡ଼ଜଷ୍ଟ କରିନେବି। ତମ ପାଖରେ ଶୋଇଲେ ତମେ କାଳେ କମ୍ଫର୍ଟ ଫିଲ୍ କରିବନି, ସେଇଥିପାଇଁ କହୁଛି ଥାଉ।
ନା ନା, ସେମିତି ହେଇପାରିବନି। ମୁଁ କମ୍ଫର୍ଟେବଲ୍ ହେଇପାରିବିନି ବୋଲି ବାହାନା କରିବା ତ ଜମା ବି ଦରକାର ନାହିଁ। ଆରେ ବାବା, ତୋର ଏ କଣ୍ଡିସନରେ କେୟାର ନେବା ଦରକାର ନା ନାହିଁ? ନୋ ନୋ, ମୁଁ କିଛି ବି ଶୁଣିବିନି। ତତେ ଏବେ ମୋ ସାଙ୍ଗରେ ମୋ ରୁମ୍କୁ ଯିବାକୁ ପଡ଼ିବ। ଚାଲ ଚାଲ।
ନୋ ୟାର, ମୁଁ ନିଜକୁ ଏତେ କଣ୍ଟ୍ରୋଲ କରି ରଖିପାରିବିନି। ମୋର ଫିଲିଙ୍ଗସକୁ ମୁଁ କେମିତି ବି ହଉ ସନ୍ଧ୍ୟାଙ୍କୁ କହିବି। କେତେ ଦିନ, କେତେ ଦିନ ଆଉ ଏ କଥାକୁ ମନ ଭିତରେ ରଖି ଠିକ୍ ସମୟ ଆସିବାକୁ ଅପେକ୍ଷା କରି ବସିଥିବି? ନା ନା, ମୋତେ ମନ ଖୋଲି କହିବାକୁ ପଡ଼ିବ, ସେ ବି ଆଜି, ଆଜି ଏଇ ସାଙ୍ଗେ ସାଙ୍ଗେ। କାହିଁକି ନା ବଡ଼ମାନେ କହିଛନ୍ତି, ଯାହା କାଲି କରିବାର ଅଛି ତାକୁ ଆଜି କର, ଆଉ ଆଜିର କାମ ଏବେ। ନା ନା, ଏ ଟାଇମ୍ରେ ଯଦି କିଏ ଦେଖିଦିଏ ତାହେଲେ? ଦେଖିଲେ ଦେଖିବେ, ସୋ what? ମୁଁ ଆଉ ଚୁପ୍ ହେଇ ମୋଟେ ରହିପାରିବିନି। ଆଜି ରାତି ଭିତରେ ହିଁ ମୁଁ ସନ୍ଧ୍ୟାକୁ କହିଦେବି ଯେ ମୁଁ ତାଙ୍କୁ ଭଲ ପାଏ। ମୁଁ ଜାଣିଛି ସିଏ ବି ମୋତେ ବହୁତ ଭଲ ପାଆନ୍ତି। ତେଣୁ ଆମର ଏ ଭଲ ପାଇବାକୁ ଆଉ ଲୁଚେଇ ରଖିବା ମୋଟେ ଉଚିତ ନୁହେଁ।